ହ୍ୟାଲୋ ଏଭ୍ରିୱାନ୍, ସମସ୍ତଙ୍କୁ ଉତ୍କଳ ଆଇକ୍ୟୁ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ। ଆଜି ଆମେ ପଢ଼ିବା ଅଷ୍ଟମ ଶ୍ରେଣୀ ସରଳ ଗଣିତ, ଯେଉଁଟା ଆମର ଜ୍ୟାମିତି ବହି ଅଛି। ଜ୍ୟାମିତି ବହିର ପ୍ରଥମ ଅଧ୍ୟାୟ ଜ୍ୟାମିତିର ମୌଳିକ ଧାରଣାର ଅନୁଶୀଳନୀ 1A ପୂର୍ବରୁ ଯେଉଁ ବିଷୟବସ୍ତୁ ରହିଛି, ତାକୁ ଆଲୋଚନା କରିବା। ସେଟା ହେଉଛି, ଏଇ ଭିଡ଼ିଓଟି ହେଉଛି ଆମର ପାର୍ଟ 3 ଭିଡ଼ିଓ। ପାର୍ଟ 1 ଓ ପାର୍ଟ 2 ଭିଡ଼ିଓରେ ଆମେ କିଛି ବେସିକ୍ ଆଲୋଚନା କରିଛେ। ଆଜି ପାର୍ଟ 3 ଭିଡ଼ିଓରେ ଆମେ ରଶ୍ମି ପାଖରୁ ଆଲୋଚନା କରିବା। ଏଇ ପାର୍ଟ 3 ଭିଡ଼ିଓରେ ମୁଁ ପେଜ୍ ନମ୍ବର 8, 9, 10 ଆଉ 11 କଭର୍ କରିଛି। ତାପରେ ଆମର ଏଇ ପାର୍ଟ ପରେ ଆମର ଯେଉଁ ଅନୁଶୀଳନୀ 1A ଆସିବ। ତେଣୁ ଯଦି କିଛି ବି ଭିଡ଼ିଓରେ ଡାଉଟ୍ ରହିଯାଉଛି, ମୋତେ ନିହାତି କମେଣ୍ଟ କରି ପଚାରିପାରିବ। ଅଦରୱାଇଜ୍ ଭିଡ଼ିଓ ଡେସ୍କ୍ରିପସନ୍ ଯାଇ ଆମ ଟେଲିଗ୍ରାମ ଚ୍ୟାନେଲ୍ ଉତ୍କଳ ଆଇକ୍ୟୁରେ ଜଏନ୍ କର, ସେଠାରେ ମଧ୍ୟ ନିଜ ଡାଉଟ୍ ପଚାରିପାରିବ। ବର୍ତ୍ତମାନ ଆମେ ଜାଣିବା ରଶ୍ମି କ'ଣ। ରଶ୍ମି ଯାହାକୁ ଆମେ କ'ଣ କହୁଛୁ? ରେ କହିଥାଉ। ବର୍ତ୍ତମାନ ରେ କାହାକୁ କୁହାଯାଏ? ମୁଁ ପୂର୍ବରୁ ବି ମଧ୍ୟ ଆଗ ଭିଡ଼ିଓ ଗୁଡ଼ିକ ଯିଏ ନ ଦେଖିଛ ଦେଖିଦିଅ, ସେଠାରେ ମଧ୍ୟ ପଢ଼େଇଛି ରେଖାଖଣ୍ଡ, ସରଳରେଖା। ତାପରେ ଆଜି ପଢ଼ିବା ଆମେ କ'ଣ? ରଶ୍ମି। ରେଖାଖଣ୍ଡରେ କ'ଣ? ଏଇଟା ହେଉଛି ଗୋଟେ ରେଖାଖଣ୍ଡ। ସରଳରେଖା କ'ଣ? ଚିତ୍ରଟି କରିଦେଉଛି, ଚିତ୍ର ଅନୁସାରେ ମଧ୍ୟ ପୂର୍ବରୁ ଭିଡ଼ିଓରେ ମୁଁ ବୁଝେଇଛି, ସେଟା ମଧ୍ୟ ଯାଇକି ଦେଖିକି ବୁଝିପାରିବ। ଏ ଓ ବି ଦୁଇଟି ପୃଥକ ବିନ୍ଦୁ ଦ୍ୱାରା ନିରୂପିତ ସରଳରେଖା ହେଉଛି ଏ ବି ସରଳରେଖା। ମାନେ ଏ ବି ଦ୍ୱାରା ପୃଥକ ଯେଉଁ ହେଇଛି, ସେଟା ହେଉଛି କ'ଣ? ଏ ବି ସରଳରେଖା। ଏ ବି ଯେଉଁ ବିନ୍ଦୁ ଦୁଇଟା ଦିଆହେଇଛି, ଏଇଟା ଏଇ ବିନ୍ଦୁରୁ ଏଇ ବିନ୍ଦୁ ପର୍ଯ୍ୟନ୍ତ କ'ଣ ହେଉଛି? ଏଇଟା ଏ ବି କ'ଣ ହେଉଛି? ରେଖାଖଣ୍ଡ। ତେଣୁ ଏ ବି ହେଉଛି ଏକ ରେଖାଖଣ୍ଡ। ତେଣୁ ଏ ବି ରେଖାଖଣ୍ଡ ଓ ଏ ବି ରେଖାରେ ଥିବା ବି ପରବର୍ତ୍ତୀ ସମସ୍ତ ବିନ୍ଦୁର ସମାହାରକୁ ଏ ବି ରଶ୍ମି କୁହାଯାଏ। ମାନେ ଏ ବି ରେଖାଖଣ୍ଡରେ ବି ପରବର୍ତ୍ତୀ ବିନ୍ଦୁ, ମାନେ ଆମେ ଏଇ ଜାଗାକୁ କାଟିଦେବା। ଆମେ ଯେଉଁ ଏ ବି ରଶ୍ମି ଅଛି, ଆମେ ଏଇଟା ଏରୁ ଆରମ୍ଭ କରିବା, ଏରୁ ଆରମ୍ଭ କରିବା। ଏଇଟା ଆମର ଏ ବିନ୍ଦୁ, ଏଇଟା ବି ବିନ୍ଦୁ। ତ ବି ବିନ୍ଦୁ ପରେ ଯେଉଁ ଅଞ୍ଚଳ ରହିଛି, ଏଇଟାକୁ ଆମେ କ'ଣ କହିପାରିବା? ଏ ବି ରଶ୍ମି। ତାକୁ ଆମେ ଲେଖିପାରିବା ଏ ବି ରଶ୍ମି। ମାନେ ରଶ୍ମିର କୌଣସି ଆରମ୍ଭ, ମାନେ ଆମର ପ୍ରାନ୍ତ ବିନ୍ଦୁ ଅଛି ଆଉ ଗୋଟେ ଆଦ୍ୟ ବିନ୍ଦୁ, ମାନେ ଆରମ୍ଭ ହେଉଛି ଏଇଠି, ପ୍ରାନ୍ତ ବିନ୍ଦୁ ନଥାଏ। ମାନେ ଏଇ ଜାଗାରୁ ସେ ଆରମ୍ଭ ହେଉଛି, ଏ ପଏଣ୍ଟରୁ ଆରମ୍ଭ ହେଲା, କୌଣସି କେଉଁଠି ସରିବ ଆମେ ଜାଣିନାହୁଁ। ତେଣୁ ଏ ବି ରଶ୍ମିକୁ ସାଙ୍କେତିକ ଚିହ୍ନରେ ଏ ବି ରଶ୍ମି ଏମିତି ବୋଲି ଲେଖାଯାଏ। ମାନେ ଏ ବି ଲେଖିଦେବା, ଯେକୌଣସି ଦୁଇଟା ବିନ୍ଦୁ ଦେଇଥିବ ତାର ବିନ୍ଦୁ ଲେଖିଦେବା, ଉପରେ ଏମିତି ରଶ୍ମି ଚିହ୍ନ ଦେଇକି ଆମେ ଲେଖିପାରିବା। ଯେ ସେହିପରି ଏ ବି ରେଖାଖଣ୍ଡକୁ ଆମେ କ'ଣ ଲେଖିପାରିବା? ଏ ବି ରେଖାଖଣ୍ଡ ଉପରେ ରେଖା ଭଳିଆ ଗୋଟେ ଗାର ଦେଇଦେବା। ତେଣୁ ଏ ବି ରେଖାରେ ଏ ର ପୂର୍ବବର୍ତ୍ତୀ ସମସ୍ତ ବିନ୍ଦୁ ସମସ୍ତ ବି ଏ ରଶ୍ମି ଆମେ କହିପାରିବା। ମାନେ ସେ କ'ଣ ହେଲା ଦେଖିବା, ଏଇଠି ମୁଁ ବୁଝାଉଛି, ବୁଝ। ଗୋଟେ ଏଇଟା ଆମର କ'ଣ ହେଉଛି? ସରଳରେଖା। ସରଳରେଖାରେ ଏଇଟା ଆମର ହେଉଛି ଏ ବିନ୍ଦୁ। ଯଦି ଆମେ ଏଇ ପାର୍ଟଟା ନେଉଛେ, ଏ ବିନ୍ଦୁରୁ ଏଇ ପର୍ଯ୍ୟନ୍ତ ଗୋଟେ ନେଉଛେ, ତାହେଲେ ଏଇଟା କ'ଣ ହେଲା? ଏ ବି ରଶ୍ମି। ମାନେ ଏ ବିନ୍ଦୁରୁ ଆରମ୍ଭ ହେଉଛି। ଏଇଟା କେମିତିକା ହେବ? ଏଇଟା ଆମର ଏ ବିନ୍ଦୁ ରହିଯିବ, ଏଇଟା ବି ବିନ୍ଦୁ ରହିଗଲା, ଏଇଟା ହେଉଛି କ'ଣ? ଏ ବି ରଶ୍ମି କହିପାରିବା। ଯଦି ଆମେ ସେଇ ସେମ୍ ଚିତ୍ର ଯେଉଁଟା ଆମର ଏ ବି ରଶ୍ମି ରହିଛି, ଏଇଟା ଆମର ଏ ବିନ୍ଦୁ ଦେଇଛି, ଏଠି ଆମର ବି ବିନ୍ଦୁ ଦେଇଛି, ଆମେ କ'ଣ କରିବା? ବି ବିନ୍ଦୁରୁ ଏପଟକୁ ନେବା। ମାନେ ଏଇ ବି ବିନ୍ଦୁରୁ ଏଇଟା କ'ଣ ହେଇଯିବ? ବି ଏ ରଶ୍ମି। ମାନେ କେଉଁଟା ରହିଲା ଆମର? ଏଇଟା ହିଁ ରହିବ। ଏଇଟା ଆମର ଏ, ଏଇଟା ବି ପଏଣ୍ଟ। ତେଣୁ ଏଇଟା କ'ଣ କହିପାରିବା ଆମେ? ୟାକୁ କହିପାରିବା ବି ଏ ରଶ୍ମି, କାରଣ ବିରୁ ଆରମ୍ଭ ହେଇକି ଏ ଆଡ଼କୁ ଯାଇଛି। ଯଦି ଏଇଟା ଆମର ଏଠି କ'ଣ କରାଗଲା, ତ କାହିଁ ଏ ବି ରଶ୍ମି କରାଗଲା? କାରଣ ଏରୁ ଆରମ୍ଭ ହେଇକି ବି ଆଡ଼କୁ ରହିଛି। ତ ରଶ୍ମି ଚିହ୍ନ ଆମେ ଯେତେବେଳେ ଯେଉଁ ପଟକୁ ଦେଉଛେ, ତାର ପ୍ରଥମ ପ୍ରାନ୍ତ ବିନ୍ଦୁ ଯେଉଁଠୁ ଆରମ୍ଭ ହେଇଛି ସେଇଠି ଦେବା। ଏଠି ଆରମ୍ଭ ହେଇଥିଲା ଏ ପାଖରୁ ବୋଲି ଏଠି ଆଗେ ଏ ଲେଖିଛେ, ତାପରେ ବି ଅଛି ବୋଲି ବି ଲେଖିଛେ। ଏଠି ଆରମ୍ଭ କେଉଁଥିରେ ହେଉଛି? ବିରୁ ହେଉଛି। ତେଣୁ ବିକୁ ଆଗେ ଲେଖିବା, ତାପରେ ଆମେ ଯେଉଁ ଆଡ଼କୁ ଯାଇଛି ସେଟାକୁ ଲେଖିକି ଆମେ ଲେଖିବା, ତାର ନାମକରଣ କରିବା। ତେଣୁ ଏ ବିକୁ ଆମେ ଏ ବିର ଯେଉଁ ଚିହ୍ନ ଦିଆହେଇଛି, ଏଟାକୁ ଆମେ ଏ ବି ରଶ୍ମି ବୋଲି ପଢ଼ିଥାଉ। ତେଣୁ ବୁଝିପାରିଲ ବର୍ତ୍ତମାନ। ନେକ୍ସଟ ଯିବା। ଏ ବି ରଶ୍ମିର ଶୀର୍ଷ ବିନ୍ଦୁ ହେଉଛି ଏ। ଏ ବି ରଶ୍ମିର ଶୀର୍ଷ ବିନ୍ଦୁ କିଏ? ଏଇଠୁ ଆରମ୍ଭ ହୋଇଛି, ତେଣୁ ଶୀର୍ଷ ବିନ୍ଦୁ ଏ। ବି ଏ ରଶ୍ମିର ଶୀର୍ଷ ବିନ୍ଦୁ କିଏ? କେଉଁଠୁ ଆରମ୍ଭ ହୋଇଛି? ବିରୁ, ତେଣୁ ଶୀର୍ଷ ବିନ୍ଦୁ ବି। ତେଣୁ ଚିହ୍ନ ଅନୁସାରେ ବୁଝ, ଏଇଟାରେ ଆରମ୍ଭ କେଉଁଠୁ ହେଲା? ଏ ବିନ୍ଦୁରୁ ଆରମ୍ଭ ହୋଇଛି, ତେଣୁ ଶୀର୍ଷ ବିନ୍ଦୁ କିଏ? ଏଇଟା ହେଉଛି ତାର ଶୀର୍ଷ ବିନ୍ଦୁ। ବି ଏ ରଶ୍ମିରେ କ'ଣ ହେଉଛି? ଏଇଟା ବି ଏ ରଶ୍ମି, ଏଠି ଏ ବିନ୍ଦୁ ଅଛି, ଏଠି ବି ବିନ୍ଦୁ ଅଛି। କେଉଁଠୁ ଆରମ୍ଭ ହେଇଛି? ବି ବିନ୍ଦୁରୁ ଆରମ୍ଭ ହେଇଛି, ତେଣୁ ବି କୁ କୁହାଯିବ ଏଠିକାର ଶୀର୍ଷ ବିନ୍ଦୁ।
ତେଣୁ ଏଇ ଶୀର୍ଷ ବିନ୍ଦୁକୁ ଆମେ କ'ଣ କହିପାରୁ? ଆଦ୍ୟ ବିନ୍ଦୁ, ମାନେ ଏଇଠୁ ଆରମ୍ଭ ହେଇଛି। ତେଣୁ ପଚାରିପାରେ ପରୀକ୍ଷାରେ ଏ ବି ରଶ୍ମିର ଏଇଠି ଗୋଟେ କ୍ୱେଶ୍ଚନ୍ ଦେଖିବା, ମୁଁ ଲେଖୁଛି ଦେଖ, ପରୀକ୍ଷାରେ ଗୋଟେ ଇମ୍ପୋର୍ଟାଣ୍ଟ ଆସିପାରେ। ଏ ବି ରଶ୍ମିର ଆଦ୍ୟ ବିନ୍ଦୁ କିଏ? ଡ୍ୟାସ୍। ଆମେ ସେମିତି ଆସିପାରେ ବି ଏ ରଶ୍ମିର ଆଦ୍ୟ ବିନ୍ଦୁ ଡ୍ୟାସ୍। ଏଟାକୁ କେମିତି କରିବା? ଯେଉଁ ବିନ୍ଦୁରୁ ଆରମ୍ଭ ହୋଇଛି, କେଉଁ ବିନ୍ଦୁରୁ ଷ୍ଟାର୍ଟ ଦେଇଛି, ସେଟାକୁ ଆମେ ଲେଖିବା ଆଦ୍ୟ ବିନ୍ଦୁ। ଏଠି କେଉଁଟା ଷ୍ଟାର୍ଟ ହେଇଛି? ବି ବିନ୍ଦୁରୁ। ତେଣୁ ଏଟା କ'ଣ ଲେଖିବା? ବି ବିନ୍ଦୁ। ପୁରା ଇଜିଲି, କିଛି ଦେଖିବାର ନାହିଁ, ଯେଉଁ ଅନୁସାରେ ପ୍ରଶ୍ନ ଦେଇଛି ସେ ଅନୁସାରେ ପଢ଼ିବା, ତାକୁ ବୁଝିକି କରିବା। ଦେନ୍ ପରୀକ୍ଷାରେ ଯେତେ ବି ସର୍ଟ କ୍ୱେଶ୍ଚନ୍ ଆସୁ, 1 ମାର୍କିଆ ଆରାମସେ ଫୁଲ୍ ମାର୍କ ରଖିପାରିବ। ବର୍ତ୍ତମାନ ଏ ଓ ବି ଦେଲା କ'ଣ? ମନେକର ଏ ଓ ବି ଅର୍ଥାତ୍ ଓ ହେଉଛି ଏ ବିର ଗୋଟେ ମଧ୍ୟବର୍ତ୍ତୀ ବିନ୍ଦୁ। ମାନେ କ'ଣ? ଗୋଟେ ରଶ୍ମି, ଗୋଟେ ସରଳରେଖା ନେଲେ, ସରି, ଆଉ ଥରେ ଯିବା ଚିତ୍ର। ଆଗେ ପ୍ରଥମେ ଏ ଚିତ୍ରଟି ଦେଖିବ, ତାପରେ ଦେଖିବା। ଏଇଠି ଗୋଟେ ଚିତ୍ର ନେଇଛି, ଏ ବି ସରଳରେଖା ଦିଆହେଇଛି, ତେବେ ଏ ବି ଦେଉଛି, ବି ବିନ୍ଦୁ ଦେଇଛି, ଓ ଗୋଟେ ବିନ୍ଦୁ ଦେଇଛି। ବର୍ତ୍ତମାନ ସେଟାକୁ କରିବା। କେମିତି କରିବା? ଏଇଟା ଗୋଟେ ଏ ବି ସରଳରେଖା ନେଲେ, ଏଇଟା ଏ ନେଲେ, ଏଇଟା ବିନ୍ଦୁଟା ହେଉଛି ବି ବିନ୍ଦୁ। ୟା ଭିତରେ ଯେକୌଣସି ଜାଗାରେ ଯଦି ତୁମର ଇଚ୍ଛା ହେଲା ଏଇଠି ଗୋଟେ ଓ ଦେଇଦେଲ, ଓ ବିନ୍ଦୁ ଦେଇଦେଲ, ତାହେଲେ ଆମେ ଲେଖିପାରିବା ଏଇଟାକୁ ଓ ଏ ରଶ୍ମି, ଓ ବି ରଶ୍ମି, କାରଣ ଓରୁ ଏ ଆଡ଼କୁ ଯାଇଛି, ଓରୁ ବି ଆଡ଼କୁ ଯାଇଛି। ତେଣୁ ପରୀକ୍ଷାରେ ଆମେ ଲେଖିପାରିବା ଏ ବି ରେଖାଖଣ୍ଡକୁ ବର୍ତ୍ତମାନ ଆମେ ବର୍ଣ୍ଣନା କରିପାରିବା ନା, ଏ ବି ରେଖାଖଣ୍ଡ ସମାନ ଓ ଏ ରେଖାଖଣ୍ଡ ୟୁନିୟନ ଓ ବି ରେଖାଖଣ୍ଡ, କାରଣ ଏଇଟା ଦୁଇଟା ଯୋଡ଼ିଗଲେ ଓ ଏ କେଉଁ ପଟୁ? ଏପଟକୁ ଓରୁ ଆସିଲା ଏ କୁ, ଏପଟୁ ଆସିଲା ଓରୁ ବି କୁ, ତେଣୁ ଏଇଟା ଯୋଡ଼ିଗଲେ ଏ ଓ ବି ହେଇଯିବ, ସରଳରେଖା ହେଇଯିବ। ତେଣୁ ଏଇ କ୍ଷେତ୍ରରେ ଓ ଏ ଓ ବି କୁ ବିପରୀତ ରଶ୍ମି ବୋଲି କୁହାଯାଏ। ମାନେ ଆମେ ଯେଉଁଟା ଆମେ ଏଥିରେ ଯେଉଁ ଆମର ବିନ୍ଦୁ ଦେଇଥିଲେ, ଏଇଟା ଏ ହେଇଥିଲା, ଏଇଟା ଓ ଥିଲା, ଏଇଟା ବି ଥିଲା। ତେଣୁ ଓ ଏ ହେଉଛି ଗୋଟେ ବିପରୀତ ରଶ୍ମି। ଓ ଏ ରଶ୍ମିର ବିପରୀତ ରଶ୍ମି କିଏ? ଏଇ ରଶ୍ମିଟା କିଏ? ଓ ଏ ର ବିପରୀତ ରଶ୍ମି ଡ୍ୟାସ୍ ହବ କିଏ? ଓ ଏ ଏଇଟା ଏପଟକୁ ରହିଲା, ଏଇଟା ଏପଟକୁ ରହିଲା। ତେଣୁ ବିପରୀତ କିଏ? ଇଏ ୟା ଚିହ୍ନ କୋଉ ଆଡ଼କୁ ଗଲା? ଏପଟକୁ ଗଲା। ୟା ଚିହ୍ନ କୋଉ ଆଡ଼େ? ତେଣୁ ବିପରୀତ ଆକାରରେ ଗଲା। ତେଣୁ ୟାର ବିପରୀତ କିଏ? ଓ ବି ରଶ୍ମି। Easily answer. ତେଣୁ ମୁଁ ଯେଉଁ ଲେଖିଛି ଓ ଏ ରଶ୍ମି ଇକ୍ୱାଲ ୟୁନିୟନ ଓ ବି ରଶ୍ମି ସମାନ ଏ ବି ସରଳରେଖା। ତେଣୁ ଦୁଇଟା ବିପରୀତ ରଶ୍ମି ମିଶିଗଲେ ବା ତାଙ୍କ ୟୁନିୟନ ହେଲେ ବା ତାକୁ ମିଶେଇଲେ ତା ଆମ ଏ ବି ସରଳରେଖା ଆସିଥାଏ। ବର୍ତ୍ତମାନ ଆମେ ଜାଣିବା ରେଖାଖଣ୍ଡ, ରଶ୍ମି ଓ ସରଳରେଖା ମଧ୍ୟରେ ସମ୍ପର୍କ କ'ଣ। ମାନେ ଯେଉଁ ଆମ ରେଖାଖଣ୍ଡ ପଢ଼ିଲେ, ରଶ୍ମି ପଢ଼ିଲେ, ସରଳରେଖା ମଧ୍ୟରେ ସମ୍ପର୍କ କ'ଣ? ଏଥିରେ ସ୍ପଷ୍ଟ ଯେ ଆମେ କ'ଣ ଅଛି ଚିତ୍ର ଯେତିକି ପଢ଼ିଛୁ ସେଥିରେ ସ୍ପଷ୍ଟ ଯେ ଏ ବି ରେଖାଖଣ୍ଡ ସମସ୍ତ ବିନ୍ଦୁ ଏ ବି ରଶ୍ମିରେ ଅଛି, ଏ ବି ରଶ୍ମିର ସମସ୍ତ ବିନ୍ଦୁ ଏ ବି ସରଳରେଖାରେ ରହିଛି। ମାନେ କେମିତିକା? ବର୍ତ୍ତମାନ ଗୋଟେ ଦେଖିବା ଉଦାହରଣ ଦେଇକି। ଏଇଟା ଆମେ ଗୋଟେ ନେବା ସରଳରେଖା, ୟା ନାଁ ଦେବା ଏ ବି ସରଳରେଖା। ଆମେ ଏଇ ଅଞ୍ଚଳ ଯେ ଏ ବି ଯେଟା ଅଛି ତାକୁ ଆମେ ଏଇଟା କହିପାରିବା ଏ ବି ରେଖାଖଣ୍ଡ କହିପାରିବା। ତେଣୁ ଏ ବି ରେଖାଖଣ୍ଡ କାହା ମଧ୍ୟରେ ଅଛି? ଏଇ ଏ ବି ସରଳରେଖା ଭିତରେ ଅଛି। ଯଦି ଆମେ ଏଇଟାରୁ ଏଇ ପାର୍ଟରୁ ଏତିକି ପର୍ଯ୍ୟନ୍ତ ନେବା, ମାନେ ଏଇଟା କ'ଣ ହେଇଯିବ? ଏ ବି ରହିଲା, ବି ବିନ୍ଦୁ ରହିଲା, ଏଠି ଏ ରହିଲା। ତେଣୁ ଏଇଟା କ'ଣ ହେଲା? ଏଇଟା ରଶ୍ମି ହେଲା। ତେଣୁ ଏଇ ରଶ୍ମି ମଧ୍ୟରେ କିଏ ରହୁଛି? ସରଳରେଖା। ଏଇ ରଶ୍ମିଟା କାହା ମଝିରେ ରହୁଛି? ସରଳରେଖା। ତେଣୁ ରେଖାଖଣ୍ଡ କ'ଣ? ରେଖାଖଣ୍ଡ ହେଉଛି କ'ଣ? ରେଖାଖଣ୍ଡ ହେଉଛି ସସୀମ, ମାନେ ନିର୍ଦ୍ଦିଷ୍ଟ ସୀମା ଅଛି। ରଶ୍ମି ତାର କୌଣସି ସୀମା ଅଛି କି? ଏ ବଢ଼ି ଚାଲିଲେ ବଢ଼ି ଚାଲିବ। ତେଣୁ କ'ଣ ରଶ୍ମି ହେଉଛି ଅସୀମ। ସରଳରେଖା ସିଏ ବି କ'ଣ ହବ? ଅସୀମ। ବୁଝିପାରିଲ? ତେଣୁ ଆମେ କହିପାରିବା ଏ ବି ସରଳରେଖା କାହା ମଝିରେ? ଏଠି ଗୋଟେ ବୁଝିବା, ଯେଉଁ ଆମର ସରଳରେଖା ଏ ବି ସରଳରେଖା ଗୋଟେ ରଶ୍ମି ଏ ବି ରଶ୍ମି ଭିତରେ ରହିପାରିବ। ତେଣୁ ଏ ବି ସରଳରେଖା ସବସେଟ୍ ଅଫ୍ ଏ ବି ରଶ୍ମି। ପୁଣି ଏ ବି ରଶ୍ମିକୁ ଆମେ କହିପାରିବା ନା ସବସେଟ୍ ଅଫ୍ ଏ ବି ସରଳରେଖା। ମାନେ ଏ ବି ସରଳରେଖା ମଧ୍ୟରେ ଇଏ ବି ରହୁଛି, ଏ ବି ସରଳରେଖା ମଧ୍ୟରେ ଏ ବି ରଶ୍ମି ବି ରହୁଛି, ଏ ବି ରଶ୍ମି ଭିତରେ ଏ ବି ରେଖାଖଣ୍ଡ ବି ରହୁଛି। ତେଣୁ ଏଠି କିଏ ସରଳରେଖା ମଝିରେ କିଏ ରହିଲା? ସରଳରେଖା ଭିତରେ କିଏ ରହୁଛି? ରେଖାଖଣ୍ଡ ବି ରହୁଛି, ରଶ୍ମି ବି ରହୁଛି। ତେଣୁ ଏଇଟା ଆମର ସରଳରେଖା, ଏଇଟା କ'ଣ ହେଉଛି? ଏଇଟା ଆମର ରଶ୍ମି, ଏଇଟା ହେଉଛି କ'ଣ? ରେଖା ଖଣ୍ଡ। ବୁଝିପାରିଲ? ଯଦି ନ ବୁଝିପାରୁଛ ତାହେଲେ ମୋତେ ଏଇଟା କମେଣ୍ଟ କରି ମୋତେ ପଚାରି ପାରିବ। ବର୍ତ୍ତମାନ ଆମେ ସବୁ ବୁଝିଲେ, ରେଖାଖଣ୍ଡ, ରଶ୍ମି, ସରଳରେଖା ମଧ୍ୟରେ ସମ୍ପର୍କକୁ ବୁଝିଲେ। କ'ଣ ବୁଝିଲେ? ରଶ୍ମି ବି ରେଖାଖଣ୍ଡ ସରଳରେଖା ମଧ୍ୟରେ କ'ଣ କ'ଣ ସମ୍ପର୍କ ଅଛି ବୁଝିପାରିଲ? କେମିତି ୟାକୁ ଆଉ ଗୋଟେ ବଢ଼ିଆ ମାଧ୍ୟମରେ ବୁଝିବା। କ'ଣ ତୁମର ଗୋଟେ ଉଦାହରଣ ଦେଇ ବୁଝିବା କେମିତିକା। ଏଇଟା ଆମର ଗୋଟେ ରେଖାଖଣ୍ଡ, ଏଇଟା ଗୋଟେ ରଶ୍ମି, ଏଇଟା ଗୋଟେ ସରଳରେଖା। ତୁମେ ସ୍କୁଲ ଯାଅ, ତୁମ ସ୍କୁଲ ଏଠି ରଶ୍ମି, ଆଉ ଏଇଟା ଗୋଟେ ସ୍କୁଲ ହେଲା। ସ୍କୁଲଟାକୁ ଆମେ କ'ଣ କହିପାରିବା? କ'ଣ ସ୍କୁଲକୁ କ'ଣ କହିବା ତାପରେ ବୁଝିବା। ସ୍କୁଲରେ ଯାଅ, ସେଠି କେତେଟା କ୍ଲାସ୍ ଅଛି ତୁମର? ଧରାଯାଉ 2ଟା କ୍ଲାସ୍ ଅଛି, ଗୋଟେ 8 କ୍ଲାସ୍, ଗୋଟେ 7 କ୍ଲାସ୍ ହେଲା। 8 କ୍ଲାସ୍ ଭିତରେ ତୁମ ନାଁ ରହୁଛି, ଧରାଯାଉ ଗୋଟେ ତୁମ ନାଁ ଦେଲ, ସେଇଟା ତୁମ ନାଁଟା ରହିଲା। ତୁମେ ଗୋଟେ ପିଲା ନାଁ ଧରାଯାଉ ଯେକୌଣସି ଯାହା ତୁମ ନାଁ, ନିଜ ନାଁ ନେଇନିଅ, ସେଟାକୁ ଭାବିଦିଅ ତୁମେ ନିଜେ ରହିଛ। ତେଣୁ ତୁମେ କ'ଣ ରହିଲ? ଏଇଟା ତୁମେ। ତେଣୁ ବର୍ତ୍ତମାନ ଗୋଟେ ସ୍କୁଲ, ତେଣୁ ସ୍କୁଲଟା ଏଠି କିଏ ହେବ? ସ୍କୁଲଟା ଏଇଟା ହେବ ଆମର କିଏ? ସ୍କୁଲଟା କାହାକୁ ବୁଝେଇଛେ ଆମେ? ରେଖା, ଆମେ ସରଳରେଖାକୁ ବୁଝେଇଛେ। ମାନେ ସରଳରେଖା ଭିତରେ, ସ୍କୁଲ ଭିତରେ କ'ଣ ଅଛି? ଦୁଇଟା କ୍ଲାସ୍ ଅଛି। କ୍ଲାସ୍କୁ କ'ଣ କହିପାରିବା? ଏଇ କ୍ଲାସ୍ଟାକୁ ଆମେ କ'ଣ କହିପାରିବା? ରଶ୍ମି। ଏଇ ସରଳରେଖା ଭିତରେ କିଏ ଅଛି? ରଶ୍ମି ଅଛି। କ୍ଲାସ୍ ଭିତରେ କିଏ ଅଛି? ରେଖାଖଣ୍ଡ ଅଛି। ରେଖା କ୍ଲାସ୍ ଭିତରେ କିଏ? ତମେ ଅଛ। ତେଣୁ ମାନେ ଏଠି କିଏ? ରଶ୍ମି ଭିତରେ, ସରଳରେଖା ଭିତରେ କିଏ ରହିଲା? ରେଖାଖଣ୍ଡ ରହିଲା। ତେଣୁ ଏଠି କେଉଁ ଅନୁସାରେ ରେଖା ରଶ୍ମି ଭିତରେ, ସରଳରେଖା ଭିତରେ ରଶ୍ମି ଅଛି, ରଶ୍ମି ଭିତରେ ରେଖାଖଣ୍ଡ ଅଛି। ତେଣୁ ସରଳରେଖା ଭିତରେ ମଧ୍ୟ ରେଖାଖଣ୍ଡ ରହିଛି। ଏହିପରି ଭାବରେ ତମେ ସରଳରେଖା, ରେଖାଖଣ୍ଡ ଓ ରଶ୍ମି ଭିତରେ ସମ୍ପର୍କ ବୁଝିପାରିଲ। ଯିଏ ବି ଯଦି ନ ବୁଝିପାରୁଛ ପଚାରି ପାରିବ। ବର୍ତ୍ତମାନ ଆମେ ପଢ଼ିବା ଉତ୍ତଳ ସେଟ୍, ଯାହାକୁ ଆମେ କନଭେକ୍ସ ସେଟ୍ କହିଥାଉ। ତୁମ ଆଲଜେବ୍ରାର ସେଟ୍ ବିଷୟଟି ପଢ଼ିବ, ସେଥିରେ ସେଟ୍ ବାବଦରେ କିଛି ଜାଣିବ, ତାପରେ ଏଇ ବିଷୟଟି ଆମେ ଭଲସେ ବୁଝିପାରିବା। ସେଟ୍ କ'ଣ, ସେଟ୍ କାହାକୁ ନେଇ ଗଠିତ ବା ସେଟ୍ର କ'ଣ କ'ଣ ରହୁଛି, ଏଲିମେଣ୍ଟ ରହୁଛି ବା କ'ଣ ରହୁଛି ସେ ବାବଦରେ, ଉପାଦାନ ରହୁଛି, ଯେଉଁଟା ଏଲିମେଣ୍ଟ ମାନେ ଉପାଦାନ କହୁଛି, ସେ ଉପାଦାନ ଗୁଡ଼ିକ କ'ଣ ସେଗୁଡ଼ାକୁ ବୁଝିବା। ସେ କ'ଣ ଦେଇଛି ଆଜ୍ଞା, ଆମେ ଗୋଟେ ପଢ଼ି ଦେଖିବା। ଆୟତକ୍ଷେତ୍ର ଆକୃତି ବିଶିଷ୍ଟ ଗୋଟେ କାଗଜ ଫର୍ଦ୍ଦ ନେବା। ମନେକର ଏ ଓ ବି ଏଥିରେ ଥିବା ଦୁଇଟି ବିନ୍ଦୁ। କ'ଣ କହିଲା? ଆୟତକାର କ୍ଷେତ୍ର ବିଶିଷ୍ଟ ଗୋଟେ କାଗଜ ନେବା, ସେଥିରେ ଏ ବି ହେଉଛି ଦୁଇଟି ବିନ୍ଦୁ। ଏ ବି କୁ ରେଖାଖଣ୍ଡ ଅଙ୍କନ କରିବା। ସେ ଦେଇଛି ଏଠି ଏ ବି ରେଖାଖଣ୍ଡ ଅଙ୍କନ କରିବା। ରେଖାଖଣ୍ଡଟି ସମ୍ପୂର୍ଣ୍ଣ କାଗଜ ପୃଷ୍ଠା ମଧ୍ୟରେ ରହୁଛି। ରେଖାଖଣ୍ଡଟି ଏଇ କାଗଜ ପୃଷ୍ଠା ମଧ୍ୟରେ ରହୁଛି। ତେଣୁ ଏହାର ଅର୍ଥ ହେଉଛି ଏ ବି ର ସମସ୍ତ ବିନ୍ଦୁ କାଗଜ ପୃଷ୍ଠାରେ ହିଁ ରହୁଛନ୍ତି। ତେଣୁ ଏ ବି ର ସମସ୍ତ ବିନ୍ଦୁ, ଏ ବି ଭିତରେ ଯେଉଁ ସବୁ ବିନ୍ଦୁ ରହିଛି ତା ସବୁ କାଗଜ ପୃଷ୍ଠା ଭିତରେ ରହୁଛି। ଯଦି ଆମେ କାଗଜ ପୃଷ୍ଠା ବିନ୍ଦୁମାନଙ୍କର ସେଟ୍କୁ ଏସ୍ କହିବା, ଯଦି କାଗଜ ପୃଷ୍ଠା ଭିତରେ ଯେତିକି ସବୁ ବିନ୍ଦୁ ଅଛନ୍ତି, ଅସଂଖ୍ୟ ବିନ୍ଦୁ ଅଛି, ତାର ସେଟ୍କୁ ଯଦି ଆମେ ଏସ୍ କହିବା, ସବୁ ବିନ୍ଦୁମାନଙ୍କର ସେଟ୍କୁ, ତାହେଲେ ଏ ବି ରେଖାଖଣ୍ଡ ଏସ୍ ର ଗୋଟିଏ ଉପସେଟ୍, ମାନେ ଏସ୍ ଭିତରେ ଏସବୁ ଆସୁଛି। ଯଦି ଆମେ ପେପରଟାର ସମସ୍ତ ବିନ୍ଦୁକୁ ଏସ୍ କହିବା, ତାହେଲେ ଏ ବି ଭିତରେ ରେଖାଖଣ୍ଡରେ ଯେତିକି ସବୁ ବିନ୍ଦୁ ଅଛନ୍ତି ତା ଏସ୍ ସେଟ୍ର ଗୋଟେ ଉପାଦାନ ବା ଉପସେଟ୍ କହିପାରିବା, ଯାହାକୁ ଆମେ ଲେଖିପାରିବା A B subset of S। ତେଣୁ ସେଟ୍ ଭାଷାରେ ଆମେ ଲେଖିପାରିବା, ସେ ମଧ୍ୟ ଲେଖିଛି A B subset of S। Next ଲକ୍ଷ୍ୟ କର ଯେ ଏ ବି ଦୁଇଟି ବିନ୍ଦୁକୁ ଆମେ କାଗଜ ପୃଷ୍ଠା ଯେକୌଣସି ସ୍ଥାନ ମଧ୍ୟ ନେଲେ ଏ ବି ସମ୍ପୂର୍ଣ୍ଣ ଭାବରେ ପୃଷ୍ଠା ମଧ୍ୟରେ ରହୁଛି। ତେଣୁ କାଗଜ ଭିତରେ ଆମେ ଯଦି ଏଠି ଏ ବି ଦେଇଛି, ଯଦି ଆମେ ଏଇଠି ବି ଏ ବି ବିନ୍ଦୁ ନେବା, ତାହେଲେ ସେ କାଗଜ ପୃଷ୍ଠା ମଧ୍ୟରେ ରହୁଛି। ୟାର ଅର୍ଥ ଏ ଓ ବି କାଗଜ ପୃଷ୍ଠାରେ ଯେକୌଣସି ଦୁଇଟି ବିନ୍ଦୁ ହେଲେ ମଧ୍ୟ ସେମାନଙ୍କ ସଂଯୋଜକ ରେଖାଖଣ୍ଡ ସେଇ କାଗଜ ପୃଷ୍ଠାରେ ରହୁଛି। ଯଦି ଆମେ ଏଇଠି କ'ଣ ବୁଝିଲୁ? ଏ ବି ଯେକୌଣସି ସ୍ଥାନରେ ଆମେ ଦୁଇଟି ବିନ୍ଦୁ ନେଲେ ତାର ଯେଉଁ ତା ଦ୍ୱାରା ଯେଉଁ ଆମେ ଯେ ଦୁଇଟା ବିନ୍ଦୁକୁ ଜଏନ୍ କରି ରେଖାଖଣ୍ଡ କରୁଛୁ, ସେ ରେଖାଖଣ୍ଡ ସେଇ କାଗଜ ପୃଷ୍ଠା ମଧ୍ୟରେ, ମାନେ ଯେଉଁ କାଗଜଟା ଆମେ ନେଇଛୁ ସେଇ କାଗଜ ପୃଷ୍ଠା ମଧ୍ୟରେ ରହୁଛି। ତେଣୁ ଅର୍ଥାତ୍ ଆମେ ପୂର୍ବରୁ ମଧ୍ୟ ପଢ଼ିଛେ ଏ ବି ରେଖାଖଣ୍ଡ ସବସେଟ୍ ଅଫ୍ ଏସ୍। ବର୍ତ୍ତମାନ ଆମେ କାଗଜ ପୃଷ୍ଠାକୁ କାଟିକି ଗୋଟେ ଜାଗାରେ ପି ଲେଖିବା। ଏଠି କାଗଜ ପୃଷ୍ଠାକୁ ଆମେ କାଟିଦେଲେ, କାଟି ସାରିଲା ପରେ ଆମେ ଏଠି ପି ଗୋଟେ ବାହାରେ ଲେଖିଲେ, ତାର ନାମ ପି ଦେଇଦେଲେ, ଏଇ କାଗଜ ପୃଷ୍ଠା ନାଁ ପି ଦେଇଦେଲେ। କାଗଜ ପୃଷ୍ଠାରେ ଆମେ ଏ ବି ନେଲେ, ଦୁଇଟା ବିନ୍ଦୁ ଭିତରେ ନେଲେ, ଏ ବିର ସଂଯୋଜକ ରେଖାଖଣ୍ଡ କରିଦେଲେ। କାଗଜ ପୃଷ୍ଠ କେମିତି କଟା ହେଇଛି? ଏଟା ଚାରିକୋଣିଆ ଥିଲା ପୂର୍ବରୁ, ଏମିତି ଥିଲା, ଆମେ ଏମିତି କାଟିଦେଲୁ। କାଟିଦେଇ ସାରିଲା ପରେ ଏ ବି ନେଲୁ, ଏ ବି ଦୁଇଟା କ'ଣ ତା ଭିତରେ ରହିଲା। ସି ଡି କ'ଣ ହେଇଛି? ସି ବିନ୍ଦୁଟା ଏଇଠୁ ନେଲୁ, ଡି ବିନ୍ଦୁ ନେଲୁ। ସେଇ ବିନ୍ଦୁ ଦ୍ୱାରା ଗଠିତ ଯଦି ଆମେ ରେଖାଖଣ୍ଡ ଅଙ୍କନ କରୁଛେ, ତାହା କ'ଣ ରହୁଛି? କାଗଜ ପୃଷ୍ଠାରେ ରହୁନାହିଁ। କାଗଜ ପୃଷ୍ଠାରେ କିଛି ଅଂଶ ରହୁଛି, କିଛି ଅଂଶ ରହୁନାହିଁ। ତେଣୁ ସି ଡି ରେଖାଖଣ୍ଡ ଅଙ୍କନ ହେଇପାରିବ ନାହିଁ। ତେଣୁ ସି ଡି ପିର ଉପସେଟ୍ ନୁହେଁ କଟା କାଗଜରେ। ଏଇଟା ଯଦି ପି ହୁଏ, ଯଦି ଏଇ ସେଟ୍ଟା ପୁରା ସେଟ୍ କାଗଜ ଦାମ କାଗଜର, ଯଦି କାଗଜଟାକୁ ଆମେ ପି ସେଟ୍ ବୋଲି ନେବୁ, କାଗଜ ଯେତିକି ବିନ୍ଦୁ ଅଛି, ସି ଡି ରେଖାଖଣ୍ଡ P not subset of P। କ'ଣ ପାଇଁ? ଏଥିରେ କଟା ଅଛି। ଯେତେବେଳେ ଆମେ ଗୋଟେ ଆୟତାକାର କାଗଜ ନେଉଛେ, ସେତେବେଳେ ଏହା ହିଁ ସମ୍ଭବ। ଯେତେବେଳେ ଆମେ କୌଣସି କାଟି ଦେଉଛେ, ଯଦି ଆମେ ଏଇଟାକୁ ଏମିତି ବନେଇ ଦେଉଛେ, ତାହେଲେ ଆମେ ଦୁଇଟା ବିନ୍ଦୁକୁ ଆମେ ଏକତା କରିପାରିବା ନାହିଁ। ତେଣୁ ଆମେ ଏଇ ସିଦ୍ଧାନ୍ତରେ କ'ଣ ସିଦ୍ଧାନ୍ତରେ ଉପନୀତ ହେଲେ ଯେ ଏ ବି ଯେକୌଣସି ଦୁଇଟି ବିନ୍ଦୁ ହେଲେ ସେମାନଙ୍କ ସଂଯୋଜକ ରେଖାଖଣ୍ଡ ସର୍ବଦା କଟା କାଗଜ ପୃଷ୍ଠରେ ହୋଇପାରିବ ନାହିଁ। ତେଣୁ ଏ ବି ଯଦି ଆମେ ଦୁଇଟି ବିନ୍ଦୁ ନେଉଛେ, ତାହାକୁ କୌଣସି କଟା କାଗଜ ପୃଷ୍ଠରେ ତାର ରେଖାଖଣ୍ଡ ହୋଇପାରିବ ନାହିଁ। ତେଣୁ A B subset of P ଏହା ସବୁବେଳେ ସତ୍ୟ ନୁହେଁ। କେତେବେଳେ? ଯେତେବେଳେ କଟା କାଗଜ ଅଛି। ତେଣୁ ଏ ବି ପାଇଁ ସବୁବେଳେ କ'ଣ ଦରକାର? ଗୋଟେ ଆୟତାକାର କାଗଜ ଦରକାର। ତେଣୁ ଏଇ ଏସ୍ ସେଟ୍ ଯେଉଁ ଆମେ ଯେଉଁ ପେପର ନେଇଥିଲୁ ଆୟତାକାର, ତା ଭିତରେ ଏସ୍ ସବୁ ବିନ୍ଦୁମାନଙ୍କୁ, ସମସ୍ତ ବିନ୍ଦୁକୁ ଏସ୍ କହୁଥିଲୁ। ତା ଭିତରେ ଆମେ ଦୁଇଟି ବିନ୍ଦୁ ଏ ବି ବିନ୍ଦୁ ନେଇଥିଲେ, ତାକୁ ନେଇକି ଆମେ ଗୋଟେ ରେଖାଖଣ୍ଡ ଅଙ୍କନ କଲେ, ତାକୁ ଆମେ ଏ ବି ରେଖାଖଣ୍ଡ କହିଲେ। ଆଉ ସେ କାଗଜ ସମତଳ ଯେତିକି କାଗଜ ବିନ୍ଦୁ ରହିଲା, ତାକୁ ଆମେ ଏସ୍ ସେଟ୍ ଦେଲେ। ତେଣୁ ଏଇଠି ଆମେ ସଂଜ୍ଞା ପାଇବା ଉତ୍ତଳ ସେଟ୍ର। କାହାର ଉତ୍ତଳ ସେଟ୍? କାହାକୁ ଆମେ ଉତ୍ତଳ ସେଟ୍ କହିଥାଉ? ଏଇଠି ଲେଖାଯିବ, ସେଟ୍ ଏସ୍ର ଯେକୌଣସି ଦୁଇଟି ବିନ୍ଦୁ ଏ ଓ ବି ହେଲେ ଯଦି ଏ ବି ରେଖାଖଣ୍ଡ ସବସେଟ୍ ଅଫ୍ ଏସ୍ ହୁଏ, ତେବେ ଏସ୍କୁ ଏକ ଉତ୍ତଳ ସେଟ୍ କୁହାଯାଏ। ଯଦି ଏଠି କଟା କାଗଜ ଥାନ୍ତା, ତାହେଲେ A B subset of S ହୋଇନଥାନ୍ତା। କିଛି କ୍ଷେତ୍ରରେ ହୋଇଥାନ୍ତା, କିଛି କ୍ଷେତ୍ରରେ ହୋଇନଥାନ୍ତା। ତେଣୁ ଏହାକୁ ଆମେ ଉତ୍ତଳ ସେଟ୍ କହିନଥାନ୍ତୁ। ଯଦି ଏସ୍ କୌଣସି ଏସ୍ ସେଟ୍ରେ ଯେକୌଣସି ସ୍ଥାନରେ ଆମେ ଯଦି ଦୁଇଟି ବିନ୍ଦୁ ବସାଉଛେ, ଯଦି ଏଇଠି ବି ଗୋଟେ ବିନ୍ଦୁ ବସିଲା, ଏଠି ବି ଗୋଟେ ବିନ୍ଦୁ ବସିଲା, ଆମେ ତାକୁ ଯୋଡ଼ିଦେଲେ, ଦୁଇଟା ବିନ୍ଦୁ ଯଦି ଆମେ ଯୋଡ଼ିଲେ, ଏଠି ବି ଗୋଟେ ଏ ନେଲେ, ଏଠି ଗୋଟେ ବି ନେଲେ, ଏଠି ଗୋଟେ ଏ ନେଲେ, ଏଠି ଗୋଟେ ବି ନେଲେ, ଯଦି ଆମେ ଯୋଡ଼ିଦେଲେ, ତାହା ସେ କାଗଜ ମଧ୍ୟ ଯଦି ରହିଲା, ତାକୁ ଆମେ ସେଇ କାଗଜର ସବସେଟ୍ କହିପାରିବା। ତେଣୁ ଏ ବିକୁ ଏସ୍ର ସବସେଟ୍ କହିପାରିବା। ତେଣୁ ଏଇ ସଂଜ୍ଞାଟା ଭେରି ଭେରି ଇମ୍ପୋର୍ଟାଣ୍ଟ, ଏଇଟାକୁ ଭଲସେ ବୁଝ। ଏଇଟା ପରୀକ୍ଷାରେ ଭେରି ଭେରି ସବୁବେଳେ ସର୍ଟ କ୍ୱେଶ୍ଚନ୍ ଆସିଥାଏ। ସଂଜ୍ଞା ଅନୁଯାୟୀ ପି ମାନେ କଟା କାଗଜ ପୃଷ୍ଠାର ବିନ୍ଦୁ ସମୂହ ଏକ ଉତ୍ତଳ ସେଟ୍ ନୁହେଁ। ବର୍ତ୍ତମାନ ଉତ୍ତଳ ସେଟ୍ର ଆଉ କେତେ ଗୁଡ଼ିଏ ଉଦାହରଣ ଜାଣିବା। ସରଳରେଖାରେ ଥିବା ଯେକୌଣସି ଦୁଇଟି ବିନ୍ଦୁ ଏ ବି ରେଖାଖଣ୍ଡ ମଧ୍ୟ ଏଲ୍ର ଅନ୍ତର୍ଭୁକ୍ତ। ଯଦି ଆମେ ଗୋଟେ ଏଲ୍ ସରଳରେଖା ନେଉଛେ, ଯଦି ଏଇଟା ସରଳରେଖା ନା ଆମେ ଏଲ୍ ଦେଲେ, ଏଇଠି ତାର ଗୋଟେ ଏ ବି ଦୁଇଟା ବିନ୍ଦୁ ଦେଲେ, ଏ ବି କ'ଣ ହେଉଛି? କ'ଣ ହେଲା? ଗୋଟେ ଏ ବି ରେଖାଖଣ୍ଡ ହେଲା। ତେଣୁ ଏ ବି ରେଖାଖଣ୍ଡ ସବସେଟ୍ ଅଫ୍ ଏଲ୍ ସରଳରେଖା। ସେହିପରି ରଶ୍ମି, ସମତଳ ଆଦି ଗୋଟେ ଗୋଟେ ଉତ୍ତଳ ସେଟ୍। ତେଣୁ ରଶ୍ମିକୁ ଆମେ କହିପାରିବା ଗୋଟେ ଗୋଟେ ଉତ୍ତଳ ସେଟ୍। କ'ଣ ପାଇଁ? ଏଇଟା ଗୋଟେ ରଶ୍ମି ହେଲା। ରଶ୍ମି ଭିତରେ ଆମେ ଯଦି ରଶ୍ମିର ନାଁ ଦେଲେ, ଧରାଯାଉ ଦେଇଦେଲେ ଡି ଦେଲେ, ଏଇଟା ହେଉଛି ଡି ରଶ୍ମି। ଏ ବି ଦୁଇଟା ବିନ୍ଦୁ ନେଲେ, ତେଣୁ ଏ ବି କ'ଣ ହେଲା? ରେଖାଖଣ୍ଡ ହେଲା। ତେଣୁ ଏ ବି ରେଖାଖଣ୍ଡ ସବସେଟ୍ ଅଫ୍ ଡି ରଶ୍ମି। ବର୍ତ୍ତମାନ ଆମେ ପଢ଼ିବା ସରଳରେଖାର ପାର୍ଶ୍ୱ। ଏଇଟା ଗୋଟେ ଭେରି ଭେରି ଇମ୍ପୋର୍ଟାଣ୍ଟ। ଏଇଟା ଆମର ନମ୍ବର କ୍ୱେଶ୍ଚନର ମଧ୍ୟ ଅଛି, ଏକ୍ସରସାଇଜ 1 ଏର। ତେଣୁ ସରଳରେଖାର ପାର୍ଶ୍ୱକୁ ବୁଝିବା। ପାର୍ଶ୍ୱ ମାନେ କ'ଣ ବୁଝୁଛ? ପାର୍ଶ୍ୱ ମାନେ କ'ଣ? ପାଖ। କ'ଣ ପାଖ? ତୁମ ଘରଠୁ କାହା ପାଖ? ତମ ଘର ପାର୍ଶ୍ୱ। ତେଣୁ ଗୋଟେ ଉଦାହରଣ ଦେଇକି ଆମେ ଦେଖିବା। ଏଇଟା ତମ ସ୍କୁଲ। ଏଇଟା କ'ଣ ହେଉଛି? ତମ ସ୍କୁଲ। ଏଇଠି ତୁମ ଘର। ତାହେଲେ ସ୍କୁଲର ପାର୍ଶ୍ୱରେ କିଏ ରହିଛି? ସ୍କୁଲର ପାର୍ଶ୍ୱରେ ତମ ଘର ରହିଛି। ତମ ସାଙ୍ଗର ଘର ରହିଲା ଏଇଠି। ତୁମ ସାଙ୍ଗ ଧରାଯାଉ ହରି, ହରିର ଘର ଏଇଠି ରହିଲା। ଏଟାକୁ ଆମେ ସ୍କୁଲର ପାର୍ଶ୍ୱ କହିପାରିବେ କି ନା? ପାର୍ଶ୍ୱ କହିପାରିବେ। ସ୍କୁଲର ପାର୍ଶ୍ୱ କି? ସ୍କୁଲ ପାଖରେ ଯିଏ ଥିବ, ତାକୁ ଆମେ ସ୍କୁଲର ପାର୍ଶ୍ୱ କହିପାରିବା। ତେଣୁ ପାର୍ଶ୍ୱ ସମ୍ବନ୍ଧୀୟ ଧାରଣାକୁ ଜ୍ୟାମିତିରେ ପ୍ରୟୋଗ କରିବା ନିମନ୍ତେ ଆମେ ଗୋଟେ ସ୍ୱୀକାର୍ଯ୍ୟ ଆବଶ୍ୟକ କରୁଛୁ। କେଉଁ ସ୍ୱୀକାର୍ଯ୍ୟ? ବର୍ତ୍ତମାନ ସେ ସ୍ୱୀକାର୍ଯ୍ୟ ଟିକେ ବୁଝିବା। ଗୋଟିଏ ସରଳରେଖା ଆମେ ଏଲ୍ ଅଙ୍କନ କରିବା। ଗୋଟେ ପୃଷ୍ଠାରେ ଆମେ ଏଠି ଏଲ୍ ସରଳରେଖା ଏଇଟାକୁ ଅଙ୍କନ କରିବା। ପାର୍ଶ୍ୱସ୍ଥ ଚିତ୍ରକୁ ଦେଖିକି ଅଙ୍କନ କରିବା। ଏଲ୍ ସରଳରେଖା ଉପରେ ଯେଉଁ ବିନ୍ଦୁ ଗୁଡ଼ିକ ଏଲ୍ ସରଳରେଖା ଉପରେ ନାହାନ୍ତି, ସେମାନଙ୍କୁ ଆମେ ଦୁଇଟି ସେଟ୍ C1 C2ରେ ଦେବା। ତେଣୁ ଆମେ ଏଇଠି ଗୋଟେ ଯେଉଁଟା ସରଳରେଖା ଉପରେ ନାହାନ୍ତି, ଆମେ ଏଇଠି ଗୋଟେ C1 ନେଇଗଲେ, C2 set ନେଇଗଲେ। ବର୍ତ୍ତମାନ ପରୀକ୍ଷା କରି ଦେଖିବା, C1 C2 ଦୁଇଟି ଉତ୍ତଳ ସେଟ୍। କ'ଣ ପାଇଁ? କାରଣ ଯେତିକି C1 C2 ରହୁଛି, କ'ଣ ଦୁଇଟି ଉତ୍ତଳ ସେଟ୍ କ'ଣ ପାଇଁ? ତାହା କାଗଜ ଭିତରେ ରହୁଛି।
ବର୍ତ୍ତମାନ କାଗଜ ପୃଷ୍ଠରେ ଯେକୌଣସି ଦୁଇଟି ଏ ଓ ବି ବିନ୍ଦୁ ନେବା, ଯେପରି ଏ ବିନ୍ଦୁକୁ C1 ସେଟ୍ରେ, ବି ବିନ୍ଦୁକୁ C2 ସେଟ୍ରେ ରହିବ। ତେଣୁ ଏ ବି ବିନ୍ଦୁର ସଂଯୋଗକାରୀ ଏ ବି ରେଖାଖଣ୍ଡ ଅଙ୍କନ କରିବା। ଦେଖିପାରିବ ଯେ ଏ ବି ଏଲ୍କୁ ଛେଦ କରୁଛି। ବର୍ତ୍ତମାନ କ'ଣ କରାଗଲା? ଆମେ ଏଇ ପଟଟାକୁ C1 ନେଇଥିଲେ, ଏପଟେ C2 ନେଇଛେ। ତେଣୁ ଏ ବି ଗୋଟେ ରେଖାଖଣ୍ଡ ଅଙ୍କନ କଲେ। ଏ ବି ରେଖାଖଣ୍ଡଟା C1 ପଟ, ଏଟା C1 ପଟରେ, ବିଟା C2 ପଟରେ ରହିଲା। ତେଣୁ ଏ ବି ଦ୍ୱାରା ଯେଉଁ ରେଖାଖଣ୍ଡ ହେଲା, ତାହା ବର୍ତ୍ତମାନ ଏଲ୍କୁ ଛେଦ କଲା। ତେଣୁ ଏଲ୍କୁ କେଉଁଠି ଛେଦ କଲା? ଏଇ ବିନ୍ଦୁରେ, ଓ ବିନ୍ଦୁରେ ଆମକୁ ଏଲ୍ଟାକୁ ଛେଦ କଲା। ତେଣୁ ଏଇ ଏଲ୍ ସରଳରେଖା ଓ ଏ ବି ରେଖାଖଣ୍ଡ ଦ୍ୱୟର ସାଧାରଣ ବିନ୍ଦୁ ଓ କୁ ସେମାନଙ୍କ ଛେଦ ବିନ୍ଦୁ କୁହାଯାଏ। ତେଣୁ ଏଲ୍ ସରଳରେଖା ଯେଉଁ ଏ ବି ରେଖାର ଯେଉଁ ଛେଦ ବିନ୍ଦୁ ଆମର ଏଇଟା ଆସିଛି, ସେଟାକୁ ଆମେ ଓ ଆସିଛି, ତାକୁ ଆମେ ଛେଦ ବିନ୍ଦୁ କହିଥାଉ। ତେଣୁ ବର୍ତ୍ତମାନ ସ୍ୱୀକାର୍ଯ୍ୟ 7ରେ ଦେଖିବା ସମତଳ ବିଭାଜନର ସ୍ୱୀକାର୍ଯ୍ୟ। ସମତଳକୁ କେମିତି ଆମେ ଭାଗ କରୁଛୁ? ମନେକର ଏଲ୍ ସରଳରେଖାଟି ପି ସମତଳରେ ଅବସ୍ଥିତ। ସମତଳ ଯେଉଁ ବିନ୍ଦୁ ଗୁଡ଼ିକ ଏଲ୍ ସରଳରେଖାରେ ନାହାନ୍ତି, ସେଗୁଡ଼ିକୁ ଦୁଇଟି ସେଟ୍ C1 C2 ଅନ୍ତର୍ଭୁକ୍ତ ହୋଇଥାନ୍ତି। ଯେମିତି ପୂର୍ବରୁ ଆମେ ଚିତ୍ରରେ ଏଇଠି C1 ଦେଇଛୁ, ଏଠି C2 ଦେଇଛୁ। ଦୁଇଟି ପୃଥକ ବିନ୍ଦୁ ଏ ବି ଯଥାକ୍ରମେ ଏ ବିନ୍ଦୁଟା C1ରେ ରହିବ, ବି ବିନ୍ଦୁଟା C2 ସେଟ୍ରେ ରହିଲେ ଏ ବି ସରଳରେଖା ଏଲ୍ ସରଳରେଖାକୁ ଛେଦ କରିବ, ଯେମିତି ଏଇ ଚିତ୍ରରେ ଛେଦ କରିଛି। ତେଣୁ ଏଇଟା ହେଉଛି ସମତଳ ବିଭାଜନ, କେମିତି ଆମେ ସମତଳକୁ ଭାଗ କରୁଛେ। ତେଣୁ ଉପରୋକ୍ତ ସ୍ୱୀକାର୍ଯ୍ୟରୁ ଆମେ କ'ଣ ସ୍ପଷ୍ଟ ପାଇଲୁ? C1 C2 ପ୍ରତ୍ୟେକ ଗୋଟିଏ ଅଣଶୂନ୍ୟ ସେଟ୍। ମାନେ C1 C2ରେ ଯେଉଁ ଆମର ଏଇଟା C1 ଥିଲା, ଏଇଟା ଆମର ଯେଉଁ C2 ଥିଲା, ଅଣଶୂନ୍ୟ ସେଟ୍, କାରଣ ଏଠାରେ କୌଣସି ସବୁବେଳେ କିଛି ନା କିଛି ଉପାଦାନ ରହିଛି ବା ବିନ୍ଦୁ ରହିଛି। ତେଣୁ ଏଠି କଦାପି ବିନ୍ଦୁ ଶୂନ୍ୟ ହେବ ନାହିଁ। ତେଣୁ ୟାକୁ ଆମେ କ'ଣ କହିଥାଉ? ଅଣଶୂନ୍ୟ ସେଟ୍। C1 C2 ଦୁଇଟି ଅଣଛେଦୀ ସେଟ୍, ଅର୍ଥାତ୍ କୌଣସି ବିନ୍ଦୁ ଉଭୟ C1 C2ରେ ରହିପାରିବ ନାହିଁ। ତେଣୁ କୌଣସି ବିନ୍ଦୁ ଉଭୟ C1 C2ରେ ରହିପାରିବ ନାହିଁ। ଏଠି ଯଦି ଗୋଟେ ବିନ୍ଦୁ ରହିଲା, ଏଟା C1ରେ ଗଲା। ତେଣୁ ଏଠି ଯେଉଁ ବିନ୍ଦୁ ରହିଲା, C2ରେ ଗଲା। କୌଣସି ଗୋଟେ ବିନ୍ଦୁ C1 set ଉଭୟ C2ରେ ରହିପାରିବ ନାହିଁ। ତେଣୁ ସ୍ୱୀକାର୍ଯ୍ୟ 7 ଯେଟା ଆମେ ପୂର୍ବରୁ ପଢ଼ିଲେ, ସମତଳ ବିଭାଜନ ସ୍ୱୀକାର୍ଯ୍ୟ, ଯେ ସେଥିରେ କ'ଣ ଦେଖିଲେ? ଗୋଟେ ସମତଳରେ ଅସଂଖ୍ୟ ବିନ୍ଦୁ ନିରବଚ୍ଛିନ୍ନ ଭାବରେ ରହିଛି। ତେଣୁ ଗୋଟେ ସମତଳରେ ଅସଂଖ୍ୟ ବିନ୍ଦୁ ରହିଛି, ଏହିପରି ଭାବରେ ଅସଂଖ୍ୟ ବିନ୍ଦୁ ରହିଛି। ଅର୍ଥାତ୍ ସରଳରେଖା ପରି ସମତଳ ମଧ୍ୟରେ କୌଣସି ଫାଙ୍କ ନାହିଁ। ସରଳରେଖା ପରି ସମତଳରେ କୌଣସି ଫାଙ୍କ ନାହିଁ। ଏମିତି ସବୁ ଲାଗି ଲାଗିକି, ସବୁ ଲାଗି ଲାଗି ଗୋଟେ ଗୋଟେ ବିନ୍ଦୁ ରହିଛି। ସମତଳରେ ଯେକୌଣସି ବିନ୍ଦୁ ଦେଇ ଅସଂଖ୍ୟ ସରଳରେଖା ରଶ୍ମି ରହିଛନ୍ତି। ସମତଳରେ ଯେକୌଣସି ବିନ୍ଦୁ ଦେଇ ଅସଂଖ୍ୟ ସରଳରେଖା ଓ ରଶ୍ମି ରହିଛନ୍ତି। ଏଇଟା ଭେରି ଭେରି ଇମ୍ପୋର୍ଟାଣ୍ଟ, ଏଇଟା ମନେ ରଖିବ। ଏଇଟା ସର୍ଟ କ୍ୱେଶ୍ଚନ୍ ବହୁତ ଟ୍ରିକି ଆକାରରେ ପଚାରିଥାଏ। ତେଣୁ ଇମ୍ପୋର୍ଟାଣ୍ଟ ସର୍ଟ କ୍ୱେଶ୍ଚନ୍ ମଧ୍ୟ ଆମେ ବିଷୟ ସରିଲା ପରେ ଡିସ୍କସନ୍ କରିବା। ତେଣୁ ଭଲସେ ଏଗୁଡ଼ାକୁ ବୁଝି ରଖିଥାଉ। ପୂର୍ବରୁ ଆମେ ପଢ଼ିଥିଲେ ସରଳରେଖାର ପାର୍ଶ୍ୱକୁ କିଛି ବାବଦରେ ଜାଣିଥିଲେ, କିନ୍ତୁ ସରଳରେଖା ପାର୍ଶ୍ୱ ପୁରା ବୁଝିପାରୁନଥିଲେ। ଏବେ ବୁଝିବା ସରଳରେଖାର ପାର୍ଶ୍ୱ। ଦେନ୍ ଆମର ଏଇ ଅନୁଶୀଳନୀ 1 ପୂର୍ବରୁ ଯେଉଁ ଇମ୍ପୋର୍ଟାଣ୍ଟ ଅଛି, ସବୁଗୁଡ଼ିକ ସରିଯିବ। ଦେନ୍ ଆମେ ଅନୁଶୀଳନୀ 1 ନେକ୍ସଟ ଭିଡ଼ିଓରେ କରିବା। କୌଣସି ସରଳରେଖାର ଏକ ପାର୍ଶ୍ୱର ନାମକରଣ ସେହି ପାର୍ଶ୍ୱରେ ଥିବା ଯେକୌଣସି ବିନ୍ଦୁକୁ ନେଇ କରାଯାଇପାରିବ। ଏଲ୍ ସରଳରେଖାରେ ଯେଉଁ ପାର୍ଶ୍ୱରେ ଏ ବିନ୍ଦୁ ଅଛି, ତାକୁ ଏଲ୍ ସରଳରେଖାର ଏ ପାର୍ଶ୍ୱ, ଯେଉଁ ପାର୍ଶ୍ୱରେ ବି ବିନ୍ଦୁ ଅଛି, ତାକୁ ଏଲ୍ ସରଳରେଖାର ବି ପାର୍ଶ୍ୱ କହିଥାଉ। ତେଣୁ ଏଠି ବିଦ୍ର ଦେଇକି ବିଶେଷ ଦ୍ରଷ୍ଟବ୍ୟ ଦେଇ ଲେଖା ହେଇଛି, ଏ ବି ରେଖାଖଣ୍ଡ ଓ ଏ ବି ରଶ୍ମିର ଦୁଇ ପାର୍ଶ୍ୱ କହିଲେ ଏ ବି ସରଳରେଖାର ଦୁଇ ପାର୍ଶ୍ୱକୁ ହିଁ ବୁଝିପାରିବା। ତେଣୁ ଏ ବି ସରଳରେଖାର ଦୁଇ ପାର୍ଶ୍ୱକୁ ଆମେ ବୁଝିପାରିବା। ଦୁଇଟାକୁ ବର୍ତ୍ତମାନ ଆମେ ପ୍ରୁଭ୍ କରିକି କେମିତି ଦେଖିବା, ଏଇଠି ଦେଖିବା। ଗୋଟେ ସରଳରେଖା ଆମେ ନେଲେ, ଏଇଟା ନେଲେ ଏଲ୍ ସରଳରେଖା। ଏଲ୍ ସରଳରେଖାର ଯେ ପଟରେ ଏ ରହିଲା, ଏ ବିନ୍ଦୁ ଦେଲେ ଏପଟେ, ଏପଟେ ବି ବିନ୍ଦୁ ଦେଲେ। ତେଣୁ ଏଲ୍ ସରଳରେଖାର ଏ ପାର୍ଶ୍ୱ, ଏହାକୁ କ'ଣ କରାଯିବ? ଏଲ୍ ସରଳରେଖାର ଏ ପାର୍ଶ୍ୱ, କାରଣ ଏ ବିନ୍ଦୁ ଯେଉଁ ପଟେ ରହିଛି ଏ ପାର୍ଶ୍ୱ, ବି ବିନ୍ଦୁ ଯେଉଁ ପଟେ ରହିଛି ବି ପାର୍ଶ୍ୱ। ତେଣୁ ତାର ନାଁ ଦିଆଗଲା, ସରଳରେଖାର ଯେଉଁ ପଟେ ରହିଲା ଏ ରହିଲା, ତାକୁ ଏ ପାର୍ଶ୍ୱ କୁହାଗଲା, ଏପଟ ପାର୍ଟକୁ ବି ପାର୍ଶ୍ୱ କୁହାଗଲା। ସେହିପରି ସେ କ'ଣ ଦେଇଛି? ଗୋଟେ ରଶ୍ମି ରେଖାଖଣ୍ଡରେ ଗୋଟେ ସରଳରେଖାରେ ରଶ୍ମି ରେଖାଖଣ୍ଡ ତାର ପାର୍ଶ୍ୱରେ ରହୁଛି, ଗୋଟିଏ ପାର୍ଶ୍ୱରେ, ସବୁ ଗୋଟେ ଗୋଟେ ପାର୍ଶ୍ୱରେ ରହୁଛି। କେମିତିକା? ଧରାଯାଉ ଏଇଟା ଏ ବି ବିନ୍ଦୁ ଦେଇଦେଲେ, ଏ ବି ସରଳରେଖା ହେଲା। ଏ ବି ସରଳରେଖାରେ ଆମେ ଏ ବିକୁ କ'ଣ କହିପାରିବା? ଗୋଟେ ପାର୍ଶ୍ୱରେ କ'ଣ ଏ ବି ରେଖାଖଣ୍ଡ ରହିଲା, ଆଉ ଗୋଟେ ପାର୍ଶ୍ୱରେ ଆମେ କହିପାରିବା ନା ଏ ବି ରଶ୍ମି ରହିଲା। ତେଣୁ ୟା ଭିତରୁ କ'ଣ କ'ଣ ବାହାରିବ? ଏ ବି ରଶ୍ମି ବାହାରିବ, ଏ ବି ସରଳରେଖା ଭିତରୁ ଏ ବି ରେଖାଖଣ୍ଡ ମଧ୍ୟ ବାହାରିବ। ବୁଝିପାରିଲ ନା ନାହିଁ? ଯଦି ନ ବୁଝିପାରୁଛ, ନିହାତି କମେଣ୍ଟ କରି ପଚାର, ନିଜ ଡାଉଟ୍ ମଧ୍ୟ ଭଲସେ କ୍ଲିୟର ହେଇଯିବ। ବର୍ତ୍ତମାନ ଆମର ଅନୁଶୀଳନୀ 1A ପୂର୍ବରୁ ଯେଉଁ ବିଷୟ ଗୁଡ଼ିକ ରହିଛି, ତା ସରିଗଲା। Part 1, part 2, part 3 video, ଏଇ ତିନିଟା ଆମର ଭିଡ଼ିଓ ହେଇଛି। ଯଦି ତିନିଟି ଭିଡ଼ିଓକୁ ନ ଦେଖିଛ, ଚ୍ୟାନେଲରେ ଯାଇ ପ୍ଲେଲିଷ୍ଟ ଅଛି, ମୁଁ କ୍ଲାସ୍ 8 ଜୋମେଟ୍ରି ପ୍ଲେଲିଷ୍ଟ କରିଛି, ସେଠାରେ ମଧ୍ୟ ଯାଇକି ନିଜ ଭିଡ଼ିଓ ଦେଖିପାରିବ। ଟୋଟାଲ୍ ଯେଉଁ ଯେଉଁ ଭିଡ଼ିଓ ଅଛି, ଯେଉଁ ଭିଡ଼ିଓ ଚାହୁଁଛ, ସେଗୁଡ଼ିକୁ ମଧ୍ୟ ଦେଖିକି ବୁଝ, ତାପରେ ଯାଇକି ଅନୁଶୀଳନୀ କର। ଦେନ୍ ଦେଖିବ କୌଣସି ପରୀକ୍ଷାରେ କୌଣସି କ୍ୱେଶ୍ଚନ୍ ତୁମେ ଛାଡ଼ିପାରିବନି, ସବୁ କ୍ୱେଶ୍ଚନ୍ ଆରାମସେ ସମାଧାନ ହେଇଯିବ। ଯଦି ଆପଣମାନଙ୍କୁ ଆମ ଭିଡ଼ିଓଟି ଭଲ ଲାଗୁଛି, ଆମ ଭିଡ଼ିଓକୁ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସାଙ୍ଗମାନଙ୍କୁ ସେୟାର କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହ ଘଣ୍ଟି ବଟନ୍ ଦବାଇ ଅଲ୍ ନୋଟିଫିକେସନ୍ ଅନ୍ କରିଦିଅନ୍ତୁ, ଯାହାଫଳରେ ଚ୍ୟାନେଲରେ ଯେକୌଣସି ଭିଡ଼ିଓ ଅପଲୋଡ଼ ହେଲେ ପ୍ରଥମେ ତାର ନୋଟିଫିକେସନ୍ ପାଇପାରିବେ। ଆଉ ନିହାତି ଭିଡ଼ିଓ ଡେସ୍କ୍ରିପସନ୍କୁ ଯାଇ ଆମ ଟେଲିଗ୍ରାମ ଚ୍ୟାନେଲ୍ ଉତ୍କଳ ଆଇକ୍ୟୁରେ ଜଏନ୍ କରନ୍ତୁ, ସେଠାରେ ମଧ୍ୟ ନିଜ ଡାଉଟ୍ ପଚାରିପାରିବେ। ଭିଡ଼ିଓ ଦେଖିଥିବାରୁ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ଏମିତି ଭିଡ଼ିଓ ଦେଖିଲେ ଆମେ ଅଧିକ ଭିଡ଼ିଓ ବନେଇ ପାରିବୁ।